ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଗତ 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଲୋକାର୍ପଣ କରିଛନ୍ତି ଏବଂ ତାରି ଭିତରେ ଗତକାଲିଠାରୁ ଆରମ୍ଭ ହୋଇଛି ଏହି ପରିକ୍ରମା ପ୍ରକଳ୍ପ। ବୁଲି ଦେଖିବା ପାଇଁ ସରକାରଙ୍କ ପକ୍ଷରୁ ରାଜ୍ୟ ସାରା ତ ପ୍ରତ୍ୟେକ ଦିନ 10,000 ଲୋକ ଆସି ଏ ଯେଉଁ ପରିକ୍ରମା ପ୍ରକଳ୍ପ ହେଉ, ଶ୍ରୀ ସେତୁ ହେଉ, ଶ୍ରୀଦାଣ୍ଡକୁ ବୁଲି ଦେଖୁଛନ୍ତି। ଏବଂ ଆଜି ଦ୍ୱିତୀୟ ଦିନରେ ଦେବଗଡ଼ କଥା କହିବା, ନୟାଗଡ଼, କଟକ ସଦର, ବାଲେଶ୍ୱର, ଏଭଳି ଭାବରେ ଆଜି ମଧ୍ୟ ନୀଳଗିରି, ଆଜି ମଧ୍ୟ 5ଟି ଜିଲ୍ଲାରୁ ପ୍ରାୟତଃ 10,000 ଶ୍ରଦ୍ଧାଳୁ ଆସିଛନ୍ତି ବୁଲି ଦେଖିବା ପାଇଁ ଏବଂ ଶ୍ରଦ୍ଧାଳୁ ମୋ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ ଆଜି ଆପଣ ବୁଲିଲେ, ଦେଖିଲେ, କେମିତି ଥିଲା ଯେଉଁ ପରିକ୍ରମା ପ୍ରକଳ୍ପ ଏବଂ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗିଲା ଦେଖିକି, ଆମକୁ ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗିଲା ଦେଖିବା।
ତ ଆପଣମାନେ ବୁଲିଲେ, କେମିତି?
ଆଜ୍ଞା, ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗୁଛି।
ନବୀନ ପଟ୍ଟନାୟକଙ୍କର ଏ ଉତ୍ସବ ଦେଖିକି ବହୁତ ବହୁତ ଖୁସି ଦର୍ଶକମାନେ।
ନିଶ୍ଚିତ ଭାବେ ଆପଣମାନେ କୋଉଠୁ ଆସିଛନ୍ତି, କୋଉଠୁ?
ଆମେ ଆସିଛେ ଇଏ ବାଲେଶ୍ୱର ଜିଲ୍ଲା ମାଟିଆଳି ପଞ୍ଚାୟତର ଏକ ନୀଳଗିରି ବ୍ଲକ।
କେତେ ସଂଖ୍ୟାରେ ଆସିଛନ୍ତି ଆଜି ଆପଣ?
ଆଜ୍ଞା, 50 ଜଣ ଲୋକ ଆମେ ଆସିଛେ ବୁଲିବା ପାଇଁ, ଦେଖିବା ପାଇଁ, ପଚାରିଲେ ବୁଲିବା ପାଇଁ।
କଣ କଣ ଦେଖିଲେଣି?
ଆଜ୍ଞା, ଦେଖିଲେନି ଆମେ ଏଇ ମେଢ଼ ଇଏ ଦେଖିଲେନି, ଲୋକ ଯୋଉ ବହିଛନ୍ତି, କେତେ ଇଏ ଆଶା ଇଏ କରୁଛନ୍ତି ଆମେ ସେ ପାଇଁ।
ଆପଣ କୋଉ ଅଞ୍ଚଳରୁ ଆସିଛନ୍ତି, କୋଉ ଅଞ୍ଚଳରୁ ଆସିଛନ୍ତି?
ଆମେ ସବୁ ଆସିଛୁ ନୀଳଗିରି ବ୍ଲକରୁ, ବିଭିନ୍ନ ପଞ୍ଚାୟତରୁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତାଙ୍କର ଯେଉଁ ପରିକ୍ରମା ଆଜି ସାରା ଓଡ଼ିଶାବାସୀଙ୍କର ହୃଦୟକୁ ଜୟ କରିଛି। ସାରା ଓଡ଼ିଶା ନୁହେଁ, ଭାରତ, ସାରା ବିଶ୍ୱକୁ ଜୟ କରିଛି। ବିଭିନ୍ନ ପ୍ରକାର ପ୍ରକଳ୍ପକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆମର ଜଗନ୍ନାଥଙ୍କର ନାମକୁ ସାରା ବିଶ୍ୱରେ ଜଣାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତାହା ସ୍ୱାଗତ ଯୋଗ୍ୟ।
ତ ନିଶ୍ଚିତ ଭାବେ ଆମେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଯାହାକି କହିବା କଥା, ଯେହେତୁ ପରିକ୍ରମା ପ୍ରକଳ୍ପ ବୁଲିକି ଦେଖୁଛନ୍ତି, ବେଶ ଉତ୍ସାହିତ ରହୁଛନ୍ତି ଏବଂ ବେଶ ଖୁସି ଲାଗୁଛି। ତା ସହିତ ମହାପ୍ରଭୁଙ୍କ ଦର୍ଶନ ତ କରାଯାଉଛି ଏବଂ ତାରି ଭିତରେ ଆଜି ଯେଉଁ 5ଟି ଜିଲ୍ଲାର ପ୍ରାୟତଃ 10,000ରୁ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ଏଠି ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁ ବସ୍ ସେଇଠି ରହିବ ଏବଂ ଏଠୁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେଇ ବସ୍ ଯୋଗେ ସେମାନେ ଶ୍ରୀମନ୍ଦିର ନିକଟକୁ ଯିବେ ଏବଂ ସେଠି ବୁଲିବେ ଏବଂ ବୁଲି ଆସିବା ପରେ ଏଠି ଭୋଜନର ବ୍ୟବସ୍ଥା କରାଯାଇଛି ଏବଂ ତାର ଭିତରେ ଯେଭଳି ଭାବେ ସମସ୍ତେ ଖୁସି ଅନୁଭବ କରୁଛନ୍ତି, ଯାହାକୁ ନେଇକି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ।